ତ ଆଜି ହେଉଛି ଫାଦର୍ସ ଡେ। ତ ସେଥିପାଇଁ ଆଜିର ସେକେଣ୍ଡ ପାର୍ଟ ଆମେ ଫାଦର୍ସ ଡେ ସେଲିବ୍ରେସନ୍ କରିବା। ପ୍ଲସ୍ ଆଜି ଦିଦି ବି ଘରକୁ ଯିବ, ତ ସେଥିପାଇଁ ଏବେ ଆମେ ଆକ୍ଚୁଆଲି ଇଭିନିଂରେ କରିଥାନ୍ତୁ, କିନ୍ତୁ ଯେହେତୁ ଦିଦି ଏବେ ପଳେଇବ, ତ ସେଥିପାଇଁ ଆମେ ଏବେ ସେଲିବ୍ରେଟ୍ କରିଦେଲୁ, ସବୁ ଇଏ କଲୁ। ଆକ୍ଚୁଆଲି ଫାଦର୍ସ ଡେ ଆମେ କେବେ ବି ବନେଇନୁ, ମାନେ ବିଫୋର୍ ମ୍ୟାରେଜ୍ କେବଳ ମଦର୍ସ ଡେ ବନେଇଛି, ମାନେ ବନେଇଛୁ। ବାପାଙ୍କୁ ଆକ୍ଚୁଆଲି ଏସବୁ ଟିକେ ପସନ୍ଦ ନୁହଁ, ତ ସେଥିପାଇଁ ଆମେ ଆଗରୁ ବନଉନଥିଲୁ। ତ ଯେହେତୁ ଆଜି ଗୋଟେ ଫାଦର୍ସ ଡେରେ ଆମେ ଅଛୁ, ବାପାଙ୍କୁ ବି ଏସବୁ ମାନେ ବା ପାଟି କରୁଥିଲେ, ସବୁ କ'ଣ ଆମେ ତାଙ୍କୁ ଏମିତି କ'ଣ ସବୁ ଆଣିକି ଏଇସବୁ କରୁଛ ବସିକି। କିନ୍ତୁ ଭୂପେଶ ଆଉ ଜିତ୍ର ଯାଇକି ଗୋଟେ କେକ୍ ନେଇକି ଆସିଲା। ମୁଁ କହିଲି ବହୁତ ମିନି କେକ୍ ଆଣିବ, ଯେମିତି ସରିଯିବ, କାହିଁକିନା କେକ୍ ତ କେହି ଖାଇବେନି, ସ୍ୱସ୍ତିକ ବି କେକ୍ ଦିଆହେଉନି, ତେଣୁ ରହିଲେ ବି କ'ଣ ହେବ। ଦିଦି ଆଉ ଜିତ୍ ପଳେଇବ ନା, ତେଣୁ ଆଉ କିଏ କେକ୍ ଖାଇବ? ଜିତ୍ର ଆମର ଖାଏ। ତ ପ୍ରାନ୍ସିକୁ ଦେଖନ୍ତୁ, ଏଇଠି ଦୁଷ୍ଟ ହେଉଛି ସେ। ତ ଏମିତି ଆମେ ଫାଦର୍ସ ଡେ କିଛି ସେଲିବ୍ରେସନ୍ କଲୁ ସମସ୍ତେ। ଦିଦି ବି ବହୁତ ତରବର ହେଉଥିଲା, କାହିଁକିନା ବର୍ଷା ହେଉଥିଲା, ତ ସେଥିପାଇଁ ସେ ତରବର ହେଉଛି କି କେମିତି ଜଲ୍ଦି ଯିବ, ନହେଲେ ବର୍ଷାଟା ପୁଣି ଓଦା ହେଇଯିବ। ତ ଆମେ ଟିକେ ଫଟୋ ଉଠେଇବା ପାଇଁ ଟିକେ ପୋଜ୍ ଦେଲୁ ସମସ୍ତେ, ଫଟୋଟା ନ ଉଠିଲେ ହେବନି। ତ ବାବା ଆଉ ବାପା ଘରେ ଥିଲେ ବି ମୁଁ କରେ, ଘରେ ତ ଏଇ ସ୍ୱସ୍ତିକ କାଟେ, ଆଉ କିଏ କାଟେ? ତ ଏଇଠି ବି କିଏ କାଟିବେ? ଏଇ ପ୍ରାନ୍ସିର ସ୍ୱସ୍ତିକରେ ହିଁ କେକ୍ କାଟିବେ। ଘରେ ବାବାଙ୍କର ଆଉ ତା ବାପାଙ୍କର କାଟିଦେବେ, କାଟିଥାନ୍ତି। ଆଜି କହୁଥିଲା ବାପାଙ୍କୁ କି ମୁଁ ଘରେ ଥିଲେ ତମେ ଗୋଟେ କାର୍ଡ଼ ବନେଇଥାନ୍ତି, ସବୁବେଳେ କାର୍ଡ଼ ବନାଏ ତା ବାପାଙ୍କ ପାଇଁ। ତ ଏମିତି ଇଏ ସତ କଥା, ମାନେ ଇଏ ନାଇଁ ସେଲିବ୍ରେସନ୍ ହେଲା ସେମିତି କିଛି ଇଏ ନୁହେଁ ଯେ ଫାଦର୍ସ ଡେ ବାସ୍ ଗୋଟେ ଦିନ ଆମେ ଫାଦର୍ସ ଡେ କି ଗୋଟେ ଦିନ ମଦର୍ସ ଡେ ସେଟା ଆମେ ସେଲିବ୍ରେଟ୍ କରିବା। ସବୁବେଳେ ନିଜ ପ୍ୟାରେଣ୍ଟସ୍କୁ ଖୁସିରେ ରଖିବା, ସେଟା ହେଉଛି ବଡ଼ କଥା, ଆଉ ନହେଲେ କିଛି ନାହିଁ। ତ ଏମାନଙ୍କର ଏଇଠି ଫଟୋ ଇଏ ସରିଲା, ତାପରେ ଆମର ଟିକେ ଫଟୋ ସୁଟ୍ ଚାଲିଲା। ଆମେ ତିନି ଭଉଣୀ ବାପାଙ୍କ ସହିତ ଟିକେ ଫଟୋ ଉଠେଇଲୁ। ମମି ଆସିନି, ମମି ତାର କ'ଣ କରୁଛି, କାହିଁକିନା ଏବେ ଜଷ୍ଟ ସମସ୍ତଙ୍କର ଲଞ୍ଚ ସରିଲା, ଏବେ 2:30 ହେଇଛି ବୋଧେ, 2:30, 2:45 ପାଖାପାଖି ହେଇଛି। ତ ଆମେ ଆଉ କେହି ରେଡ଼ି ହେଲୁନି, ସେମିତି ହିଁ ଖାଲି ପଳେଇ ଆସିଲୁ। ଦିଦି ଖାଲି ଯିବ ବୋଲି ତାର ସେ ଶାଢ଼ୀ ପିନ୍ଧିଲା, ଆଉ ମମି ବି ତାର ଇଏ କରି ପଳେଇ ଆସିଛି। ଆକ୍ଚୁଆଲି ଆମର କଥା ହେଇଥିଲା କି ଆଜି ମାନେ ରଜରେ ମାନେ ଆମେ କିଛି ପିନ୍ଧିନଥିଲୁ ଡ୍ରେସ୍, ମାନେ ନୂଆ ଡ୍ରେସ୍, କହିଲୁ କି ହଁ ଗଲାବେଳକୁ ପିନ୍ଧିବା, ଇଏ କରିବା, ସେ ଫଟୋ ଇଏ କରିବା। କିନ୍ତୁ ଏଇ ଯେଉଁ ବର୍ଷାଟା ଆସିଲା, ସବୁ କ୍ୟାନସଲ୍ ହେଇଗଲା, ସେସବୁ କିଛି ହେଲାନି, କାହିଁକିନା ଆଉ ଏତେ ତରବରକୁ ଟାଇମ୍। ତାପରେ ବାବାରେ ଆମେ ଲେଟ୍ରେ ଆସିଲେ, ବାବାଙ୍କର ମର୍ଣ୍ଣିଙ୍କର ତ ଖାଇବା ଏବେ ଯେଉଁ ସରିକି ଦିଦି ବାହାରିଲା। ତ ଫଟୋ ଗୁଡ଼ା ମୁଁ ଆଗୁଆ ରଖିଦେଇଛି, ଏଗୁଡ଼ା ସବୁ ମାନେ ଇଏର, ଏଇଟା ଆକ୍ଚୁଆଲି ପଛରେ ସବୁ କେକ୍ କଟିଂର ପଛରେ ଫଟୋ, ହେଲେ ମୁଁ ସବୁ ଆଗୁଆ ରଖିଦେଇଛି। ତ ସେଥିପାଇଁ ଦିଦି ସହିତ ଟିକେ ଫଟୋ ଉଠେଇଦେଲି, ଦିଦି ପଳେଇବ। ତ ମୋତେ ତ ଫଟୋ ଉଠେଇବା ବହୁତ ଭଲ ଲାଗେ, ଆଉ ଆକ୍ଚୁଆଲି ଫଟୋ ଉଠେଇବା କଥା ବି, ସେଇଟା ଗୋଟେ ମେମୋରି ହେଇକି ରହିବା ଦରକାର। ଆଉ ମୁଁ ବି ସେଇ କଥା ସମସ୍ତଙ୍କୁ କହୁଥିଲି କି ମୁଁ ଯେଉଁ ବ୍ଲଗ୍ ବନଉଛି, ତ ଏଇଥିପାଇଁ ବନଉନି କି ନାଇଁ ମୋର ବ୍ଲଗ୍ ଅନ୍ୟମାନେ ଦେଖିବେ, ଭ୍ୟୁଜ୍ ଯିବ କି କିଛି ମୋତେ ମାନେ ହେବ, ମୁଁ ସେମିତି କିଛି ନାହିଁ। ବାସ୍ ମୁଁ ବ୍ଲଗ୍ କେବଳ ବନଉଛି ମେମୋରି ପାଇଁ, କି ମୁଁ ନିଜେ ଚାହିଁଲେ ବି ଦେଖିପାରିବି ମୁଁ କ'ଣ କରିଥିଲି 2 ବର୍ଷ ତଳେ କି 2 ମାସ ତଳେ କି 2 ଦିନ ତଳେ ବି ହଉ। ତ ମୁଁ ସେ ସବୁ ଜିନିଷ ତ ଆମେ ଆଉ ମନେ ରଖିପାରିବାନି, ତ ସେଇଥିପାଇଁ ମୁଁ କିଛିଟା ମେମୋରି କ୍ୟାପଚର୍ କରି ରଖିବାକୁ ଚାହେଁ, ଯେଉଁଟାକି ମୁଁ ନିଜେ ସାଟିସ୍ଫାଏ ହେବା ପାଇଁ, ଅନ୍ୟମାନଙ୍କ ପାଇଁ ନୁହଁ, ଅନ୍ୟମାନଙ୍କୁ ଦେଖାଇବା ପାଇଁ ନୁହେଁ। ତ ମୋତେ ସାଟିସ୍ଫାଏ ହେବା ଦରକାର। ତ ତାପରେ ଆମର ଆସିଗଲା ସେଲିବ୍ରେସନ୍ ଟାଇମ୍। ତ ଏବେ କେକ୍ କଟିଂ ହେବ, ଆଉ ଇଏ ଭାଇ ଭଉଣୀ ଦୁଇଟା ତ ବଡ଼ା ପିଟା ହେଉଛନ୍ତି। ଜିତ୍ ଭାଇ ତାର ଫଟୋ ଉଠୁଛି। ମୋ ପୁଅର ବିଲକୁଲ ଇଚ୍ଛା ନାହିଁ ଫଟୋ ଉଠେଇବା ପାଇଁ ଏଇଠି ଆସିବା ପାଇଁ, କାହିଁକିନା ଏଠି କ'ଣ ମାନେ ତାକୁ ଗୋଟେ ଗରମ ଲାଗୁଛି। ଫ୍ୟାନ୍ ବନ୍ଦ ନାହିଁ, ଫ୍ୟାନ୍ ତ ବୁଲୁଛି, କାହିଁକିନା ସେଦିନ ହଁ ବେଲୁନ୍ ଟଙ୍ଗା ହେଇଥିଲା ବୋଲି। ଆଉ ସିଏ ହିଁ ଆଗ କାଟିବ। ଦେଖ, କହିଥିଲି ନା ସ୍ୱସ୍ତିକି ହିଁ କାଟିବ। ପ୍ରାଂଶୀ ଦେଖ, ଦୁଇ ଜଣ ଯାକ ପୁରା ମାନେ କେକ୍କୁ କୁତୁକୁତା କରିଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ପ୍ରାଂଶୀକୁ ଦେଖ, ପ୍ରାଂଶୀକୁ ଆଉ ୟୁଭି ଦୁଇ ଜଣ ଯାକ ମାନେ ପୁରା ଇଏ। ବାପା କହିଦେ, ତୁ ତ ଆମ ସମସ୍ତଙ୍କର ବାପା ବୋଲି। କ'ଣ କହିଲ, ମୁଁ ସମସ୍ତଙ୍କର ବାପା? ଅଜାଙ୍କୁ ଆଗ ସେ ଚେରି ଖୁଆଇଦେଲା। ତାପରେ ସେଇ ଅଜାଙ୍କୁ ଆଉ ଗୋଟେ ଚେରି। ତାପରେ ପ୍ରାଂଶୀକୁ ଖୁଆଇଯାଉଥିଲା ଚେରି, କିନ୍ତୁ ଇଏ ହେଲା କ'ଣ ନା ଆମେ ତାକୁ ମନା କଲା, କାରଣ ପ୍ରାଂଶୀ ମଞ୍ଜିଟା ଢୋକିଦେବ। ସେଥିପାଇଁ ବାପା କହିଲେ ମୁଁ ସେ ଦେଖନ୍ତୁ ସେ କ'ଣ ହେଉଛି, କହୁଛି ମୁଁ ହେଲା ଇଏ କରିବିନି, କ'ଣ ତ ମୁଁ ହାତରେ ନେବିନି କେକ୍, ହାତରେ ଲାଗିଯିବ। ସେଥିପାଇଁ କେକ୍ ତାର ନିଆ ହେଲାନି। ତାପରେ ମୁଁ ଟିକେ ବାପାଙ୍କୁ ଖୁଆଇଦେଲି। ତାପରେ ଟିକେ ବାବାଙ୍କୁ ଖୁଆଇଦେଲି। ତାପରେ ସନିକୁ। ଆମ ଲାଡ଼ଲିରେ ଖୁଆଇ ଦେଉଛି। ତାପରେ ମମି ଖୁଆଇ ଦେଇଥିଲି। ଦିଦି କିନ୍ତୁ ଭିଡ଼ିଓ କରିଛି, ତ କେହି ଆସୁନାହାନ୍ତି। କେଉଁଠି କେଉଁଠି ମୋବାଇଲ ଦେଖେଇଛି କେଜାଣି, ସେ ବୋଧେ ଆଉ ଗୋଟେ କ'ଣ କରୁଥିଲା ନା କ'ଣ, ସେଥିପାଇଁ ମୋବାଇଲ ତାର ବୁଲି ଯାଇଛି। ଆଉ ମୋର ଆଉ ମୋ ସାନ ଭଉଣୀ ତାକୁ ଖୁଆଇଥିଲେ, କିନ୍ତୁ ସେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ କେମିତି ବୁଲେଇ ଦେଇଛି। ତାପରେ ମୋ ଦିଦିର ମୋର କେକ୍ ଖୁଆଖୁଇ ହେଇନଥିଲା, ସେଥିପାଇଁ ମୁଁ ତାକୁ ଟିକେ କେକ୍ ଖୁଆଇଦେଲି। ତାପରେ ସିଏ ଏବେ ଆମେ ରେଡ଼ି, ମାନେ ଆମେ ନୁହେଁ, ସିଏ ରେଡ଼ି ଯିବା ପାଇଁ ବ୍ୟସ୍ତ। ବାପା ବି ସେପଟେ ପାଟି କଲେଣି, କାହିଁକିନା ବର୍ଷା, ବାବା ଛୁଆ ହଇରାଣ ହେବେ। ବାପା ସେଥିପାଇଁ ପାଟି କରୁଥିଲେ, କହିଲେ କାହିଁ ଏସବୁ ଭଳିଆ କରିଥିଲ, ତ ସେଥିପାଇଁ।
ତ ଏବେ ଦିଦି ଚାଲିଲା, ଦିଦି ଆଉ ଜିତ୍ ପଳେଇବେ, ମନି ଆଉ ସନି ଛାଡ଼ି ଦେଇ ଆସିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ନେକ୍ସଟ ପାର୍ଟରେ ମୋ ମାନେ ସାନ ଭଉଣୀ ଯିବ, ତ ସେଇଟା ନେକ୍ସଟ ପାର୍ଟରେ ଅପଲୋଡ଼ କରିବି। Tata, bye bye, love you all.